ଏନ୍ଡିଆର୍ଏଫ୍ର ପ୍ରାୟ 41ଟି ଟିମ୍ ବର୍ତ୍ତମାନ ସମୟରେ ମହାବାତ୍ୟା ଅମ୍ଫାନର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଥିବା ସୂଚନା ମିଳିଛି। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରଖି ଏହି ପ୍ରସ୍ତୁତି ଚାଲିଛି। ସବୁ ସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରହିଛି। ଏନେଇ ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି। ଓଡ଼ିଶାରେ 13ଟି ଟିମ୍ ନିୟୋଜିତ ଥିବାବେଳେ 17ଟି ଟିମ୍ ଷ୍ଟାଣ୍ଡ ବାଏ ରହିଛନ୍ତି। ବାତ୍ୟାର ଗତିପଥ ଅନୁସାରେ ଏନ୍ଡିଆର୍ଏଫ୍ ଟିମ୍ ସବୁକୁ ନିୟୋଜିତ କରାଯାଉଛି। ଓଡ଼ିଶାରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଫୋକସ୍ରେ ରହିଛି। ବାତ୍ୟା ସହିତ କରୋନା ଆଉ ଏକ ଆହ୍ୱାନ ଭାବରେ ଛିଡ଼ା ହୋଇଛି। ଅନେକ ବର୍ଷ ପରେ ଦ୍ୱିତୀୟ ଥର ଏହି ମହାବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ ଏହାରି ଭିତରେ କରୋନାର ଆତଙ୍କ ମଧ୍ୟ ସାରା ବିଶ୍ୱରେ ରହିଛି। ଏଣୁ ବର୍ତ୍ତମାନ ସମୟରେ ଫୋକସ୍ ରହୁଛି ଗୋଟିଏ ପଟେ ଅମ୍ଫାନର ମୁକାବିଲା, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ବାତ୍ୟା ପରବର୍ତ୍ତୀ ସମୟରେ ସ୍ଥିତିକୁ ସ୍ୱାଭାବିକ କରିବା ଦିଗରେ ମଧ୍ୟ ଏନ୍ଡିଆର୍ଏଫ୍ର ଭୂମିକା ଏବଂ ଉଦ୍ଧାରକାରୀ ଟିମ୍ମାନଙ୍କ ପାଇଁ କରୋନାକୁ ଆଖି ଆଗରେ ରଖି ସତର୍କତାମୂଳକ ପଦକ୍ଷେପ। ଏଥିପାଇଁ ଯେଉଁ ସୁଟ୍ର ଆବଶ୍ୟକତା ଥାଏ ବା ଯେଉଁ ସାନିଟାଇଜର ଏବଂ ପ୍ରତିଷେଧମୂଳକ ଔଷଧର ପ୍ରାରମ୍ଭିକ ବ୍ୟବସ୍ଥା ରହିଛି, ତାହା ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍କୁ ଯୋଗାଇ ଦିଆଯାଇଥିବା ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଏନ୍ଡିଆର୍ଏଫ୍ ଟିମ୍ର ମୁତୟନ ସଂଖ୍ୟାକୁ ଯଦି ଦେଖିବେ, ଓଡ଼ିଶାରେ 13ଟି ଟିମ୍ ମୁତୟନ ଥିବାବେଳେ 17ଟି ଟିମ୍ ଷ୍ଟାଣ୍ଡ ବାଏ ରହିଛନ୍ତି। ଏହା ସହିତ ସାରା ଦେଶରେ ପ୍ରାୟ 9ଟି ବାଟାଲିୟନ ଏନ୍ଡିଆର୍ଏଫ୍କୁ ଆକ୍ଟିଭ ମୋଡ୍ରେ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଏମାନେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ତୁରନ୍ତ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ପହଞ୍ଚି ପାରିବେ ଏବଂ ବାତ୍ୟାର ପରବର୍ତ୍ତୀ ସ୍ଥିତି ମୁକାବିଲା ଏବଂ ସ୍ଥିତିରେ ସୁଧାର ଆଣିବା କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି।
1999 अक्टूबर उड़ीसा में सुपर साइक्लोन आया था। उस वक्त के बाद से आज के डेट में इतने सालों बाद ये दूसरा super cyclone Bay of Bengal में, बंगोपसागर में आ रहा है। और ये इसलिए सिग्निफिकेंट है क्योंकि इसकी विंड स्पीड उस सुपर साइक्लोन से मैच कर रही है। इतने सालों बाद, कई दशकों बाद पुनः सुपर साइक्लोन आ रहा है। इसको हम लोग कमतर नहीं आंकना चाहते हैं और पूरी तैयारी, मुकम्मल तैयारी करना चाहते हैं और वही बात राज्य सरकारों को कहा गया है। टीम के आकलन किया जाए एनडीआरएफ की टीमों का, तो पश्चिम बंगाल में कुल 19 टीमें तैनात की जा रही हैं और 4 टीमें स्टैंड बाई में रखी जा रही हैं, 19 और 4 पश्चिम बंगाल में। इसी तरह उड़ीसा में 13 टीमें तैनात की जा रही हैं और 17 को स्टैंड बाई में रखा जा रहा है। और एनडीआरएफ की टीमें अपनी अपनी जगह पकड़ चुकी हैं और कुछ टीमें जो ट्रांजिट में हैं वो आज देर रात तक या कल सुबह अपना जगह पकड़ लेंगी। जो टीमें अपनी जगह पर पहुंच चुकी हैं वो अवेयरनेस ड्राइव और सेंसिटाइजेशन का काम तथा इवैक्यूएशन में मदद कर रही हैं।